Hello friends, welcome to my Odia ଗୀତା ଜ୍ଞାନ YouTube channel. ତ ଆସନ୍ତୁ ଫ୍ରେଣ୍ଡସ୍, ଜାଣିବା ଏଇ ଗୀତା ଜ୍ଞାନ ଅଧ୍ୟାୟ 36ରେ ଭଗବାନ ଶ୍ରୀକୃଷ୍ଣ କ'ଣ କହୁଛନ୍ତି। ତ ଆଜିର ବିଷୟ ହେଉଛି ଜୀବନରେ ଆନନ୍ଦ କେମିତି ପାଇବେ। ତ ଏହାକୁ ଜାଣିବା ପାଇଁ ଆସନ୍ତୁ ଏକ ଉଦାହରଣ ମାଧ୍ୟମରେ ବୁଝିବା। ଜାଣିଛନ୍ତି, ଯେତେବେଳେ ମା ଆମ ପାଇଁ କ୍ଷୀରି ବନେଇ ଦିଅନ୍ତି, କେତେ ସ୍ୱାଦିଷ୍ଟ ଲାଗିଥାଏ ନା? କିନ୍ତୁ ମା ଏ କ୍ଷୀରିକୁ କେମିତି ବନେଇଥାନ୍ତି? ପ୍ରଥମେ ସେ ଚାଉଳ ଆଉ ଦୁଗ୍ଧକୁ ଫୁଟେଇଥାନ୍ତି, ତାପରେ ପୁଣି ଚିନି ପକେଇଥାନ୍ତି ଆଉ ତାକୁ ଆଞ୍ଚରେ ବହୁତ ସମୟ ଧରି ଫୁଟେଇବାକୁ ଦିଅନ୍ତି। କେତେ ସହଜ ନା? ହେଲେ ଏତେ ବି ସହଜ ନୁହଁ। ଠିକ୍ ସେମିତି ଏଇ ଜୀବନରେ ଆନନ୍ଦ ରୂପକ କ୍ଷୀରିର ସ୍ୱାଦ ଚାଖିବା ପାଇଁ ବି ଏଇ ତରିକା ଅଟେ, କିନ୍ତୁ ଏଥିରେ ବହୁତ ସମୟ ଲାଗିଥାଏ। ଶୁଦ୍ଧ ଧଳା ଦୁଗ୍ଧ ଭଳି ନିର୍ମଳ ଭାବ ସହିତ କେବେ ବି ନ ଭାଙ୍ଗିବା ଭଳି ସମ୍ପର୍କରେ ପ୍ରେମ ରୂପକ ମିଠା ମିଶାଇ ଯେବେ ପ୍ରୟାସ ଓ ପରିଶ୍ରମ ରୂପକ ଆଞ୍ଚରେ ବହୁତ ସମୟ ଧରି ନିଜକୁ ଫୁଟା ଯାଇଥାଏ, ସେବେ ଆନନ୍ଦ ରୂପକ କ୍ଷୀରି ବନିଥାଏ। ତେଣୁ ସ୍ମରଣ ରଖନ୍ତୁ, ଶୁଦ୍ଧତା ଭାବ ସହ ମିଠା ପ୍ରେମକୁ ଯେବେ ପ୍ରୟାସ ରୂପକ ଆତ୍ମା ସହ ମିଶାଇବେ, ତେବେ ଯାଇ ଜୀବନରେ ଆନନ୍ଦ ପାଇବେ ଆଉ ଏଇ ଆନନ୍ଦରେ କହିବେ ରାଧେ ରାଧେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଓଡ଼ିଆ ଗୀତା ଜ୍ଞାନ। ଆଉ ଏଇଭଳି ଭଗବାନ ଶ୍ରୀକୃଷ୍ଣଙ୍କର ନୂଆ ନୂଆ ଓଡ଼ିଆ ଗୀତା ଜ୍ଞାନ ସବୁଦିନ ସବୁ ସକାଳେ ଶୁଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to friends.